ଗୁଜରାଟ ମୁଖ୍ୟମନ୍ତ୍ରୀ ପଦରୁ ବିଜୟ ରୂପାଣୀଙ୍କ ଇସ୍ତଫା। 3 ମାସରେ ବଦଳିଲେଣି ତିନି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। କାଲି ବିଜେପି ବିଧାୟକ ଦଳ ବୈଠକରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ହୋଇପାରେ ଘୋଷଣା। ଦୁର୍ଗାମୂର୍ତ୍ତି ଉଚ୍ଚତା ବଢ଼ିବା ନେଇ କଟକ ଶାନ୍ତି କମିଟି ବୈଠକରେ ଅଶାନ୍ତି। ସରକାରଙ୍କ ନିଷ୍ପତ୍ତି ବିରୋଧରେ ହୋ ହାଲ୍ଲା ନାରାବାଜି। ସେପଟେ ନିଆଁରେ ଘିଅ ଢାଳିଲେ କଟକ ସାଂସଦ ଭର୍ତ୍ତୃହରି। କହିଲେ, ମୂର୍ତ୍ତି ଛୋଟ ହେବା ଅର୍ଥ ପୂଜାରେ ବିଘ୍ନ। ମୁମ୍ବାଇ ନିର୍ଭୟା, ଆଖି ବୁଜିଦେଲେ ମୁମ୍ବାଇ ସାକିନାକାର ଦୁଷ୍କର୍ମ ପୀଡ଼ିତା। ହସ୍ପିଟାଲ ବାହାରେ ତେଜିଲା ପ୍ରତିବାଦ। ନାରୀଙ୍କ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଦିଲ୍ଲୀର ନିର୍ଭୟା କାଣ୍ଡ ଭଳି ଦୁଷ୍କର୍ମ ପରେ ସମ୍ବେଦନଶୀଳ ଅଙ୍ଗରେ ରଡ୍ ଭର୍ତ୍ତି କରିଥିଲା ପିଶାଚ। ବାହାରିନରେ ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା ଅଭିଯୋଗ। ହସ୍ପିଟାଲକୁ ନିଆଯାଇଥିବା 15 ଜଣ ଶ୍ରମିକଙ୍କ ମିଳୁନି ପତ୍ତା। ଓଡ଼ିଶା ଆସିବାକୁ ଚାହୁଁଥିବା ବେଳେ ମାଲିକ ଦେଉନି ପାସପୋର୍ଟ। ଫସିଛନ୍ତି ନୟାଗଡ଼, ଖୋର୍ଦ୍ଧା ଓ ଗଞ୍ଜାମର ଶ୍ରମିକ। ନୂଆଖାଇରେ ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା। 37 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଖାତାକୁ ଗଲା 743 କୋଟି। ରବି ଋତୁ ପାଇଁ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେଲେ ନବୀନ ସରକାର। ବନ୍ଧା ହେଲେ ଫେସବୁକ୍ର ଫେକ୍ ସୁନ୍ଦରୀ। ଭିନ୍ନ ଭିନ୍ନ ପରିଚୟ ଦେଇ ବନ୍ଧୁତା କରିବା ପରେ ଟାର୍ଗେଟ କରି ଯୁବକଙ୍କୁ କରୁଥିଲା ଲୁଟ୍। ଏକାଧିକ ବ୍ୟକ୍ତିଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ। ବାହାରେ ପ୍ରକାଶ କଲେ ଜୀବନରେ ମାରିଦେବାକୁ ଦେଉଥିଲେ ଧମକ। ଓଡ଼ିଶା ଫେରିବା ପରେ ସଚିନଙ୍କ ଗୁରୁମନ୍ତ୍ର ମନେ ପକାଇଲେ ସୁନାପୁଅ ପ୍ରମୋଦ ଭଗତ। କହିଲେ, ରାଗ ଉପରେ ନିୟନ୍ତ୍ରଣ ରଖିବାର ସୂତ୍ର ଶିଖାଇଛନ୍ତି ତେନ୍ଦୁଲକର। କ୍ରିକେଟର ଭଗବାନଙ୍କ ପ୍ରଶଂସାରେ ଶତମୁଖ ବିଶ୍ୱ ବିଜୟୀ ବ୍ୟାଡମିଣ୍ଟନ ତାରକା। ଏବଂ ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟରେ ସମଲେଶ୍ୱରୀଙ୍କ ପାଖରେ ଲାଗି ହେଲା ନବାନ୍ନ। ଘରେ ଘରେ ନୂଆଖାଇ ଭେଟଘାଟ ଓ ନୂଆଖାଇ ଜୁହାରର ଆସର।